ଏଇ ଘର ଦ୍ୱାର ଖଣ୍ଡ ଭାଙ୍ଗି ଯାଇଛି ବୋଲିକି ମୁଁ ଆପଣଙ୍କୁ ଜଣେଇଥିଲି। ସାର୍ ଆସିଥିଲେ, ଲିକୁ ସାହୁ ସାର୍ ଆସିଛନ୍ତି। ଆଉ କେମିତି ମୁଁ ରହିମି, କେମିତି ଘର ଦ୍ୱାର ଖଣ୍ଡେ ମୋତେ ଦେବେ, ମୁଁ ଭାତିଆ କେମିତି ପାଇମି, ଆପଣମାନେ ମୋତେ ସେଇଟା ସହଯୋଗ। ଆଉ ଭତ୍ତା କ'ଣ ପାଉଛି, ଚାଉଳ ଗଣ୍ଡେ ପାଉଛି, ସେ ଚାଉଳରେ ବଞ୍ଚିମି।
ଭତ୍ତା ଫତ୍ତା ଆପଣ ଦେଇନାହାନ୍ତି?
ନା, ମୁଁ 2-3 ଥର ଆପ୍ଲାଏ କରିଛି, ମୁଁ କିଛି ପାଇନି। କ'ଣ କଟି କୁଟା ଯାଉଛି, କ'ଣ ତାଙ୍କର କଟି କୁଟା ଦେଉଛନ୍ତି, ଆମେ ସେ କଥା କ'ଣ କହିପାରିମୁ। ଆଜି ପାଲ ଦେଇଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି।
ମୁଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଶ୍ରୀଯୁକ୍ତ ବିଧାୟକଙ୍କର ଯେଉଁ ଜନମଙ୍ଗଳକାରୀ ଟ୍ରଷ୍ଟ ଅଛି, ସେ ତରଫରୁ ଆମେ ଆସିଥିଲୁ ପନ୍ତୁରି ଗ୍ରାମର ଶରତ ଦଳେଇଙ୍କ ଘରକୁ। ଦେଖନ୍ତୁ, ତାଙ୍କର ଘର ଯେଉଁଭଳି ଅବସ୍ଥା ଭିତରେ ଅଛି, ଛଣ ଛାଉଣି କିଛି ନାହିଁ, ନଷ୍ଟ ହେଇଯାଇଛି। ତାକୁ ଦେଖିକି ମୁଁ ଆଗରୁ କୁହା ହେଇଥିଲା ଯେ କି ଶରତ ଦଳେଇଙ୍କ ଘରୁ ଗୋଟେ ପାଲ ଦରକାର, କିଛି ଆର୍ଥିକ ସହାୟତା ଦରକାର, କିଛି 10-15 ଦିନ ପାଇଁ ରାସନ ଦରକାର, ଶୁଖିଲା ଖାଦ୍ୟ। ତେଣୁ ବିଧାୟକ ମହୋଦୟଙ୍କର ଅନୁମୋଦନ କ୍ରମେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଅଂଶୁମାନ ଟ୍ରଷ୍ଟ ତରଫରୁ ଆଜି ତାଙ୍କୁ ପ୍ରଦାନ କଲୁ।